ଉପର ମୁହାଁ ସୁନା ଦର। 10 ଦିନରେ ମହଙ୍ଗା ହେଲାଣି 5000, ଛୁଇଁଛି ସର୍ବକାଳୀନ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ ଆଜି 10 ଗ୍ରାମ ପିଛା 55,400 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 9ରେ ଏହା 50,500 ଟଙ୍କା ଥିଲା। କେବଳ ଗତ ସପ୍ତାହକରେ ସୁନା ମୂଲ୍ୟ 4000 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ୍ ସୁନା ଦାମ ଭୁବନେଶ୍ୱରରେ ସପ୍ତାହକ ଭିତରେ 57,620 ଟଙ୍କାରୁ ବୃଦ୍ଧି ପାଇ ଆଜି 61,400 ଟଙ୍କାରେ ପହଞ୍ଚିଛି। ସୁନାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ଗ୍ରାହକ। ଏମିତିକି ବିବାହ ଉତ୍ସବରେ ବନ୍ଧୁ ପ୍ରିୟଜନଙ୍କୁ ଉପହାର ଦେବାକୁ ଅଥବା ନିଜ ପାଇଁ ସୁନା ଗହଣା କିଣିବାକୁ ଇଚ୍ଛା ଥିଲେ ବି ପଛଘୁଞ୍ଚା ଦେଲେଣି ଲୋକେ।
ସୁନା ରେଟ୍ ଶୁଣି ଆମକୁ ଡର ଲାଗୁଛି। ଇଚ୍ଛା ଥିଲା ମଧ୍ୟ ଆମେ କିଣିପାରୁନୁ, କି ବନ୍ଧୁବାନ୍ଧବରେ ବାହାଘର ହେଲେ ଗିଫ୍ଟ ଗୋଟେ ଦେବା ପାଇଁ ଚାହିଁଲେ ବି ଆମେ ଦେଇପାରୁନୁ। ଶୁଣିଲେ ତ ଡର ଲାଗୁଛି, ଆମେ ପିନ୍ଧିବା ପାଇଁ ଚାହିଁବୁ କ'ଣ, କିଣିବା ତ ଦୂର କଥା।
ସୁନାର ଏଭଳି ଦରବୃଦ୍ଧି ପାଇଁ ବିଶ୍ୱ ବଜାରରେ ବ୍ୟାଙ୍କିଂ ସଙ୍କଟକୁ ଦାୟୀ କରିଛନ୍ତି ବିଶେଷଜ୍ଞ। କହିଛନ୍ତି, ଆମେରିକାରୁ ଆରମ୍ଭ ହୋଇ ୟୁରୋପରେ ପହଞ୍ଚିଥିବା ବ୍ୟାଙ୍କିଂ ସଙ୍କଟ ଯୋଗୁଁ ବ୍ୟାଙ୍କ ଷ୍ଟକ୍ ଉପରୁ ଭରସା ତୁଟାଇ ସାରିଲେଣି ନିବେଶକ। ସେମାନେ ବ୍ୟାଙ୍କ ଷ୍ଟକ୍ରୁ ପୁଞ୍ଜି ପ୍ରତ୍ୟାହାର କରି ନିରାପଦ ଭାବୁଥିବା ସୁନାରେ ପୁଞ୍ଜି ନିବେଶ କରୁଛନ୍ତି। ବିଶ୍ୱ ବଜାରରେ ବ୍ୟାଙ୍କିଂ କ୍ରାଇସିସ୍ରେ ସୁଧାର ନ ଆସିବା ଯାଏଁ ସୁନା ଦର ଏମିତି ବଢ଼ି ଚାଲିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଏପଟେ ସୁନା ବ୍ୟବସାୟୀ ଆଶଙ୍କା କଲେଣି, ସୁନା ଦର ଯେଉଁଭଳି ବଢ଼ି ଚାଲିଛି, ଖୁବ୍ ଶୀଘ୍ର ଏହା 70,000 ଛୁଇଁପାରେ।
କମୋଡିଟି ମାର୍କେଟ ହେଉ ବା ଯେଉଁମାନେ ଗୋଲ୍ଡ ଏକ୍ସପର୍ଟ ଅଛନ୍ତି, ସେମାନେ ବି କହୁଛନ୍ତି ଯେ ଇଏ ବଢ଼ି ବଢ଼ି 70,000 ହେଇଯିବ। ସପ୍ତାହରେ 4000 ବଢ଼ିଗଲାଣି, କିଛି କହିହେବନି। କାଲି ଯେତେବେଳେ ମାର୍କେଟ ଗୋଟେ ବେଳକୁ ମାର୍କେଟ ଷ୍ଟାର୍ଟ ହେଲେ ମଣ୍ଡେ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ପ୍ରକାର ହିସାବରେ ଯେଉଁ କଷ୍ଟମର ମାନେ ଯେ ଯେଉଁ 10 ଗ୍ରାମ କିଣିବା ଆସିବା କଥା, ସେମାନେ 5 ଗ୍ରାମ ବର୍ତ୍ତମାନ କିଣୁଛନ୍ତି।
ବର୍ତ୍ତମାନ ନିବେଶକମାନେ ଯେଉଁ କ୍ୟାପିଟାଲ ମାର୍କେଟରେ ଯେଉଁ ସେଇ ପର୍ଟିକୁଲାର ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସରୁ ସେ ଷ୍ଟକ୍ସରୁ ବାହାରିକି ବର୍ତ୍ତମାନ ଗୋଲ୍ଡରେ ସେମାନେ ନିବେଶ କରୁଛନ୍ତି। ତେଣୁ ଗୋଲ୍ଡରେ ଯେତେବେଳେ ନିବେଶ କରୁଛନ୍ତି, ତେଣୁ ଗୋଲ୍ଡର ପ୍ରାଇସ୍ ବଢ଼ିଛି। କ୍ରାଇସିସ୍ ବର୍ତ୍ତମାନ ଯେହେତୁ କିଛି ଦିନ ପାଇଁ ରହିଛି, ତେଣୁ ଇଏ ବର୍ତ୍ତମାନ ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ ଆଗକୁ ବି ମାନେ ବଢ଼ିବ ବୋଲି ଯାହା ଆଶା କରାଯାଉଛି।
ଖାଲି ସୁନା ନୁହେଁ, ଗତ ସପ୍ତାହକ ମଧ୍ୟରେ ରୂପା ଦର କିଲୋଗ୍ରାମ ପିଛା 5000 ଟଙ୍କା ବଢ଼ିଯାଇଛି। ମାର୍ଚ୍ଚ 12ରେ ରୂପା କିଲୋ 65,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଏହା 70,000 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।